କାନ୍ଧରେ ପଡ଼ିଛି ଗାମୁଛା। ଏ ଗାଡ଼ିରେ ତେଜରାତି ସାମଗ୍ରୀ ବିକ୍ରି କରୁଛନ୍ତି ଗାଁକୁ ଗାଁ ବୁଲି। ଦର୍ଶକ ବନ୍ଧୁ, କିଛି ବର୍ଷ ତଳେ ସ୍ୱାମୀ ହାତ ଛାଡ଼ିଦେଲା। ଦୁଇ ଦୁଇ ଛୁଆଙ୍କୁ ନେଇ ସଂସାର, ମୁଣ୍ଡ ଉପରେ ପଡ଼ିଲା ଘର ଚଳାଇବାର ବୋଝ। ଆଉ ଶେଷରେ ଗାଁକୁ ଗାଁ ବୁଲି ତେଜରାତି ବିକ୍ରୟ କରି ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, 20 ବର୍ଷ ଧରି ସେ ଏହି କାର୍ଯ୍ୟ କରୁଛନ୍ତି। କାନ୍ଧରେ ଗାମୁଛା ପକାଇ ଏହି ଗାଡ଼ିରେ ବିକୁଛନ୍ତି ସାମଗ୍ରୀ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ ଅନ୍ତର୍ଗତ ମୌଜିବେଗ ଗାଁର 33 ବର୍ଷୀୟ ପ୍ରଭାସିନୀ ସାହୁ। ସ୍ୱାମୀ ପ୍ରଭାସିନୀକୁ ଛାଡ଼ିଦେଲେ। କୁନି କୁନି ଝିଅ ଦୁଇଟି ମୁହଁରେ ଆହାର ଦେବା ପାଇଁ ପଦାକୁ ଗୋଡ଼ କାଢ଼ିଲେ ପ୍ରଭାସିନୀ। ପ୍ରଥମେ ଏକ ସାଇକେଲରେ ଓ କିଛି ବର୍ଷ ପରେ ସେ ଏକ ଟିଭିଏସ୍ ଗାଡ଼ିରେ ତେଜରାତି ସାମଗ୍ରୀ ନେଇ ଗାଁକୁ ଗାଁ ବୁଲି ବିକ୍ରି କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ପ୍ରଥମେ ଗାଁକୁ ଗାଁ ବୁଲି ଏ ବ୍ୟବସାୟ କରିବାକୁ କେତେ ଲୋକେ ନିରୁତ୍ସାହିତ କରୁଥିଲେ, ଟାହିଟାପରା କରୁଥିଲେ। ହେଲେ ସେସବୁକୁ ଖାତିର ନକରି ପିଲା ଛୁଆଙ୍କ ପାଟିରେ ଆହାର ଦେବା ପାଇଁ ପଦାକୁ ଗୋଡ଼ କାଢ଼ିଥିଲେ ପ୍ରଭାସିନୀ। ଦୃଢ଼ ମନୋବଳ ଯୋଗୁଁ ଆଜି ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି। ବେରୋଜଗାର କ୍ଷମ ଭଉଣୀମାନେ ନିଜେ ସ୍ୱାବଲମ୍ବୀ ହେବା ଆବଶ୍ୟକ ବୋଲି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଭାସିନୀ କହିଛନ୍ତି।
ବହୁତ ଭଙ୍ଗା କୁଡ଼ିଆ, ବହୁତ ପରିସ୍ଥିତି ଖରାପ, ସରକାର ସାହାଯ୍ୟ କିଛି ମିଳୁନି ଓ ଏମିତି ଚାଲିଛି।
ଆଜି ଗୋଟେ ଏଇଟା ଗୋଟେ ମହିଳା ଦିବସ, ସରକାରଙ୍କୁ କଣ କହିବେ ମହିଳା ଦିବସ?
ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ କିଛି ସାହାଯ୍ୟ ହୁଅନ୍ତୁ, ଘର ଖଣ୍ଡେ ଦିଅନ୍ତୁ।
ମୁଣ୍ଡ ଉପରେ ଛାତ ଟିକେ ଦରକାର।
ଛାତ ଟିକେ ଦରକାର। ଆଉ ତାଙ୍କ ଇଚ୍ଛା, ସେ ଯାହା ଦେଇପାରିବେ। ଆମେ ଏମିତି ପରିବାର ତ ଚଳୁଛୁ ଦୁଃଖରେ।
କେତେ ବର୍ଷ ହେଲା ଏମିତି ରିକ୍ୱେଷ୍ଟ କଲେଣି ସରକାର?
ଆଉ ବହୁତ ଏମିତି ତିନି ଚାରି ଥର ଏମିତି ବିଜ୍ଞାପନ ହେଇଗଲେ। ଆଉ ସଦାବେଳେ ତ କହୁଛୁ, ଶୁଣୁନାହାନ୍ତି। ଏଇଠି ଯାହା ସରକାର କରିବେ।
ଦର୍ଶକ ବନ୍ଧୁ, ଫନି ବାତ୍ୟାରେ ତାଙ୍କର 9 ବଖରା ଆଜବେଷ୍ଟ ଘର ଭାଙ୍ଗି ଚୁରମାର ହୋଇଗଲା। ସ୍ଥାନୀୟ ତହସିଲ ପକ୍ଷରୁ 95,000 ଟଙ୍କା କ୍ଷତିପୂରଣ ମିଳିଲା। ସେଥିରେ ସେ ମରାମତି କରିଥିଲେ ମଧ୍ୟ ମାଙ୍କଡ଼ଙ୍କ ଉପଦ୍ରବ ଯୋଗୁଁ ଆଜବେଷ୍ଟ ଘର ଏବେ ଭାଙ୍ଗିରୁଜି ଗଲାଣି। ବଡ଼ ଦୟନୀୟ ଅବସ୍ଥାରେ ଦୁଇ ଦୁଇ ଛୁଆଙ୍କୁ ନେଇ ରହୁଛନ୍ତି ପ୍ରଭାସିନୀ। ଫନି କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବାର ନିୟମ ଥିବାବେଳେ ଅଦ୍ୟାବଧି ଆବାସ ହିତାଧିକାରୀ ତାଲିକାରେ ତାଙ୍କ ନାମ ନାହିଁ। ତାଙ୍କ ପାଖରେ ରାସନ କାର୍ଡ ଖଣ୍ଡେ ନାହିଁ। କହିବାକୁ ଗଲେ ସରକାରୀ ଯୋଜନା ସାତ ସପନ। ସେପଟେ ସରକାରୀ ଯୋଜନା ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ହାଲିଆ ସିନା ହୋଇଗଲେଣି, ହେଲେ ପ୍ରଶାସନ ପ୍ରଭାସିନୀଙ୍କ ଦୁଃଖ ଶୁଣୁନାହିଁ, କେହି କର୍ଣ୍ଣପାତ କରୁନାହାନ୍ତି। ପ୍ରଭାସିନୀ ସରକାରୀ ସାହାଯ୍ୟ ପାଇଁ ହାତ ଯୋଡ଼ି ନେହୁରା ହୋଇଛନ୍ତି। କିଛି ସରକାରୀ ସହାୟତା ମିଳିଲେ ହୁଏତ ପ୍ରଭାସିନୀ ଖୁସିରେ ଚଳିଯାଆନ୍ତେ। ପିପିଲିରୁ ରାଜାପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।